ତ ଆମେ ଆଜି ବନେଇବା ଦେଶୀ ଚିକେନ୍ କରି। ଅଲରେଡ଼ି ଚିକେନ୍ କଟା ହେଇଯାଇଛି। ଏବେ କ'ଣ କରିବା? ଗ୍ୟାସ୍ ଅନ୍ କରିବା। କଡ଼େଇ ବସେଇବା। କଡ଼େଇ ବସି ଯାଇଛି ଏବଂ ଏହାପରେ କଡ଼େଇ କିଛି ସମୟ ଗରମ ହେଇଗଲା ପରେ କିଛି ତେଲ ଦେବା। ଅଲରେଡ଼ି ତେଲ ପଡ଼ି ସାରିଛି ଏବଂ ତାକୁ କିଛି ସମୟ ଗରମ ହେବା ପାଇଁ ଛାଡ଼ିଦେବା। ସୋ ତେଲ ଗରମ ହେଇ ଆସିଛି ଏବଂ କିଛି କାଠ ମସଲା ଛାଡ଼ିଦେବା ମସଲାର ଟେଷ୍ଟ ପାଇଁ। ଅଲରେଡ଼ି ଛାଡ଼ି ଦେଇଛି। ପିଆଜ ଛାଡ଼ିବା। ଏବଂ ପିଆଜ କିଛି ସମୟ ଜରିବା ପର୍ଯ୍ୟନ୍ତ ଛାଡ଼ିଦେବା। ପିଆଜ ଜରି ଆସିଲାଣି ଏବଂ ଆମେ ଆଉ କିଛି ସମୟ ପରେ ମସଲା ଛାଡ଼ିବା। ଅଦା ରସୁଣ ମସଲା ହେଇଛି। ଆମେ କିଛି ଟମାଟୋ ନେଇଛେ ମସଲାରେ ମିକ୍ସ କରିବା ପାଇଁ। ମସଲା ପଡ଼ିଯାଇଛି। ସୋ ଟିକେ ଟିକେ ପାଣି ଦେଇକରି ମସଲାକୁ କଷିବା କିଛି ସମୟ ପର୍ଯ୍ୟନ୍ତ। ଆବଶ୍ୟକ ଅନୁସାରେ ଲୁଣ ଛାଡ଼ିବା ଏବଂ କିଛି ସମୟ ପର୍ଯ୍ୟନ୍ତ ମସଲାକୁ କଷିବା। ସୋ ଏହାପରେ ଆବଶ୍ୟକ ଅନୁସାରେ ହଳଦୀ କିଛି ଦେବା। ଏହାପରେ ଆମେ କିଛି ଲଙ୍କା ଦେବା। ମୁଁ ଏଠି କ'ଣ କରିଛି, କିଛି ସମୟ ଆଗରୁ ଲଙ୍କାରେ ପାଣି ପୂରେଇ ରଖିଦେଇଛି, ଯାହା ପେଟ ପାଇଁ ବହୁତ ଭଲ ଏବଂ ଶୁଖିଲା ଲଙ୍କା ନ ପକାଇ ଏଇଟା ଗୋଟେ ତରିକା। ଏବେ ଲଙ୍କା ଦେଇଦେବା ଏବଂ ମସଲାକୁ କିଛି ସମୟ ପର୍ଯ୍ୟନ୍ତ ପୁଣି କଷି ଚାଲିବା। ଯେତେ ମସଲା କଷା ହେବ, ସେତେ ମସଲା ଟିକେ ଟେଷ୍ଟ ଲାଗିବ। ଟିକେ ଟିକେ ସୋ ଏବେ କଟା ଯାଇଥିବା ଟମାଟୋକୁ ଦେଇଦେବା ଏବଂ କିଛି ସମୟ ପୁଣି କଷିବା। ସୋ ଫାଇନାଲି ମସଲା କଷି ହେଇ ଆସିଲାଣି ଏବଂ ଆଉ ଟିକେ ପରେ ଆମେ ଚିକେନ୍ ଛାଡ଼ିଦେବା ଏବଂ ମସଲାକୁ ଟିକେ ଘୋରେଇ ଦେବା ତା ବାସ୍ନା ରହିବା ପାଇଁ ଭିତରେ। ସୋ ବର୍ତ୍ତମାନ ଆମେ ଚିକେନ୍ ଛାଡ଼ିଦେବା ମସଲାରେ। ଦେଶୀ ଚିକେନ୍ ରକ୍ତ ଦେଖୁଛନ୍ତି, ପାଣି କେମିତି ପୁରା ରକ୍ତ ଏବଂ ଚିକେନକୁ ଟିକେ ମିକ୍ସ କରିଦେବା ମସଲା ସହିତ, କିଛି ବସେଇ। ବର୍ତ୍ତମାନ ଆସି ଗୁଗୁଲ ପହଞ୍ଚିଛି। କ'ଣ ଗୁଗୁଲ, ଆଜି ହେଉଛି କି?
ଚିକେନ ତରକାରୀ।
ହଁ, ଟେଷ୍ଟି ହେବ।
ଆଜ୍ଞା।
ରେଡ଼ି। ଆଉ ଚିକେନ୍ କଷା ଚାଲିଛି ଆଜ୍ଞା। ତ ବର୍ତ୍ତମାନ ଚିକେନ୍ କଷି ହେଇଛି ଏବଂ ଆମେ କିଛି ଆଳୁ ଛାଡ଼ିବା। ଆଳୁଟା ସଦାବେଳେ ସବୁ ଖାଦ୍ୟରେ ପଡ଼େ, ଆଳୁର ସ୍ୱାଦ ଟିକେ ଅଲଗା, ସେଥିପାଇଁ। ଏବଂ ଏହାକୁ 5ରୁ 10 ମିନିଟ୍ କଷିଦେବା।